ହାଏ ହ୍ୟାଲୋ ସାଙ୍ଗମାନେ, ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଆପଣମାନେ ଜାଣିଥିବେ ପଖାଳ ଦିବସ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳନ କରାଯାଏ। ଆଉ ଆଜି ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ପଖାଳ ହେଇଥିବ, ଜାଣିଥିବେ, ଆଉ ସମସ୍ତେ ପଖାଳ ଖାଉଥିବେ। ଆଉ ମୁଁ ବି ମଧ୍ୟ ପଖାଳରେ ଏନ୍ଜୟ କରିଛି। ଆଉ ମୁଁ ଯାହା ବି ଏନ୍ଜୟ କରିଛି, ସେଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଦେଖନ୍ତୁ, ଏଠି ପଖାଳ ଅଛି, ଆଳୁ ଭଜା ଆଉ ବଢ଼ି ଚୁରା, ଲଙ୍କା ଅଛି। ଲଙ୍କାଟାକୁ ସେପଟକୁ ନେଇଯିବା। ଆଉ ଏପଟେ ଦେଖନ୍ତୁ ଅଣ୍ଡା ଆମଲେଟ୍, ଆଉ ଏପଟେ ବାଇଗଣ ଭଜା, ପିଆଜ ଆଉ କାକୁଡ଼ି ଅଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ପଖାଳ। ଦେଖିପାରୁଛନ୍ତି, ପୁରା ପଖାଳ ଦହି ପୁରା ପକା ହେଇଛି, ଆଉ ଆମର ଛୁଙ୍କ ମରା ହେଇଛି ଫୁଟଣ ଲଙ୍କାରେ, ପୁରା ଏକ ନମ୍ବର ହେଇଛି। ଆଉ ଆପଣମାନେ ଖାଇଲେ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ତ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ପଖାଳ ହେଇଥିବ। ଆଉ ଓଡ଼ିଆମାନଙ୍କର ପରିଚୟ ହିଁ ପଖାଳ। ପଖାଳ ଗୋଟେ ଇମୋସନ୍।
ଭାତ, ଆଳୁ ଭଜା, ବଡ଼ି ଚୁରା, ପିଆଜ, ଆଉ ଥରେ ଭାତ ସହିତ ଅଣ୍ଡା ଭୁଜିଆ। ମଜା ଅଛି। ଆଉ ଥରେ ଭାତ, ବାଇଗଣ ଗୋଟା ଭଜା।
ମୁଁ ତ ବାହାରେ ଅଛି, ସେଥିପାଇଁ ଯାହା ପାରିଲି ସେତିକି ପଖାଳରେ ଏନ୍ଜୟ କରିଛି। ଆପଣମାନେ ତ ଘରେ ଥିବେ, ଯେଉଁମାନେ ବି ଘରେ ଥିବେ ବହୁତ ପ୍ରକାର ଆଇଟମ୍ ସବୁ ପଖାଳ ସହିତ ଏନ୍ଜୟ କରିପାରିବେ। ଆଉ ମୁଁ ତ ଏହା ସବୁ ଆଇଟମ୍ ଖାଉଛି ପଖାଳ ସହିତ, ଆଉ ବହୁତ ବି ଟେଷ୍ଟି ଅଛି। ଆଉ ଆପଣମାନେ କ'ଣ ପଖାଳ ଖାଇଲେ କି ନାହିଁ କମେଣ୍ଟରେ କୁହନ୍ତୁ। ଆଉ ଏଗେନ୍ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପଖାଳ ଦିବସ। ଆଉ ଏତେ ସାରା ଆଇଟମ୍ ଦେଖି ଆପଣମାନଙ୍କୁ ପାଟିରୁ ଲାଳ ଗଡ଼ୁଛି ନା ନାହିଁ କୁହନ୍ତୁ? ଇଚ୍ଛା ହେଉଛି କି ଆପଣମାନଙ୍କୁ ପଖାଳ ଖାଇବାକୁ? ଜଲ୍ଦି ଯାଆନ୍ତୁ, ଆପଣମାନଙ୍କୁ ଘରେ ପଖାଳ ଏଭଳି ତିଆରି କରିଦିଅନ୍ତୁ ଏବଂ ଏ ଆଇଟମ୍ ସବୁ ତିଆରି କରିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ପଖାଳ ଦିବସରେ ପଖାଳ ଖାଇବେନି, କେଉଁଦିନ ଖାଇବେ? Love you all. Jay Jagannath.